Hello everyone, welcome to Odia Pathshala. ଆମେ ଆଜି ASO ପାଇଁ ଗୋଟେ ଷ୍ଟାଟିଷ୍ଟିକ୍ସ କ୍ଲାସ୍ ବା ମ୍ୟାଥମେଟିକ୍ସ କ୍ଲାସ୍ ନେବା ଏବଂ ସେଥିରେ ଆମେ କିଛି ଷ୍ଟାଟିଷ୍ଟିକ୍ସ କୋଶ୍ଚିନ୍ ସଲ୍ଭ କରିବା, ଷ୍ଟାଟିଷ୍ଟିକ୍ସର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍। ଓକେ, ତ ଅଲରେଡ଼ି ମୁଁ ଷ୍ଟାଟିଷ୍ଟିକ୍ସର ପ୍ରାୟ ଚାରି ପାଞ୍ଚଟା କ୍ଲାସ୍ କରିସାରିଲିଣି, ମାନେ ଥିଓରି ସଲ୍ଭ କରି ଗୋଟେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ଗୋଟେ ଭିଡ଼ିଓ କରିସାରିଲିଣି। ତ ଯେଉଁମାନେ ଦେଖିନଥିବେ, I button ସବୁ ଭିଡ଼ିଓର ଲିଙ୍କ୍ ଥିବ, ଆପଣ ପ୍ରଥମ ସେଗୁଡ଼ା ଦେଖିଦିଅନ୍ତୁ। ଆଜି ଖାଲି ଆମେ ଏବେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ସଲ୍ଭ କରିବା, ଯାହାଫଳରେ କି ଆପଣଙ୍କର ASO ପାଇଁ କିଛି କନଫିଡେନ୍ସ ବଢ଼ିଯିବ ବା ଅଧିକା କନଫିଡେନ୍ସ ଆସିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ ତ କରିବେ, ଯାହାଫଳରେ ମୁଁ ବୁଝିପାରିବି କି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି। ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହିବ, ସବୁଥର ଭଳିଆ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଡାଉଟ୍ ବା ସଜେସନ୍ ଯାହା ବି ଆପଣଙ୍କର ଇଚ୍ଛା ହେବ, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ, ଯାହାଫଳରେ କି ମୁଁ ତାକୁ ଦେଖି ଇମ୍ପ୍ରୁଭମେଣ୍ଟ କରିବାକୁ ଟ୍ରାଏ କରିବି ବା ଆପଣ ଯେଉଁଟା ବୁଝିପାରୁନଥିବେ, ଯେଉଁ ପୋର୍ସନ୍ ଆପଣଙ୍କର ୱିକ୍ ରହୁଥିବ। ଓକେ, ତ ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସେମାନଙ୍କୁ, ଯଦି ସବୁବେଳେ ଭିଡ଼ିଓ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, କମେଣ୍ଟରେ ନ ଲେଖିକି ସାର୍ ମୋତେ ପଠାନ୍ତୁ, କେତେବେଳେ ଅପଲୋଡ଼ କରୁଛନ୍ତି ମୁଁ ଜାଣିପାରୁନି, ଆପଣ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଓକେ, ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି। If the value of mean and mode are in the ratio 5 is to 3 and median is 4 centimeter, then mean ଆଉ median ର ratio କେତେ ଆମକୁ ପଚାରିଛି। ଓକେ, ଦେଖନ୍ତୁ, ମିନ୍, ମେଡ଼ିଆନ୍, ମୋଡ୍ ବିଷୟରେ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ ବି କହୁଥିଲି, ତାଙ୍କର ଗୋଟେ କ'ଣ ପର୍ଟିକୁଲାର ରିଲେସନ୍ ଅଛି। ମାନେ ଗୋଟିଏ ଡାଟାର, ଏଇଟା ସ୍ପେସ୍ ଅଲଗା ଅଲଗା ଡାଟା ହେଇଗଲେ ତାଙ୍କ ମିନ୍, ମେଡ଼ିଆନ୍, ମୋଡ୍ ଭିତରେ ରିଲେସନ୍ ରହିବନି। ଗୋଟିଏ ଡାଟାର ମିନ୍, ମେଡ଼ିଆନ୍, ମୋଡ୍ ଭିତରେ ଗୋଟେ ରିଲେସନ୍ ଅଛି। କ'ଣ ସେ ରିଲେସନ୍ ଆମର? Mode is equal to, okay, ଏଇ ରିଲେସନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିବେ। ମୁଁ ଆପଣଙ୍କୁ କହିଥିଲି ବି, mode is equal to, last କ୍ଲାସ୍ରେ ମଧ୍ୟ ଆମେ କେତେଟା କୋଶ୍ଚିନ୍ ସଲ୍ଭ କରିଥିଲେ ଆକୁ ବେସ୍ କରି, mode is equal to 3 median minus 2 mean। ଠିକ୍ ଅଛି, ଏଇଟା ହେଲା ତାଙ୍କ ରିଲେସନ୍। ଆମକୁ କ'ଣ କ'ଣ ଦେଇଛି ଦେଖନ୍ତୁ। ମିନ୍ ଆଉ ମୋଡ଼ର ଆମକୁ ରେସିଓ ଦେଇଦେଇଛି। ମିନ୍ ଆଉ ମୋଡ଼ର, କାହାର କାହାର ମିନ୍, ମୋଡ଼ ଆଉ ମିନ୍ର ରେସିଓ ଦେଇଦେଇଛି। କେତେ ଦେଇଦେଇଛି? 5 ଆଉ 3। ଧର ଆମେ 5x 3x ନେବା, ତ ମିନ୍ ଜାଗାରେ ମୁଁ କେତେ ଲେଖିବି? 5x। ତ 2 ଇଣ୍ଟୁ 5x କେତେ ଲେଖିଦେଲି? ଡାଇରେକ୍ଟ 10x ଲେଖିଦେଉଛି, ରଖିଦେଲି। ତାପରେ ମିନ୍ ମୋଡ଼ ଜାଗାରେ କେତେ ଲେଖିବି? 3x। ଠିକ୍ ଅଛି, 3x is equal to 3 median। 3 median ମାନେ କେତେ? ମେଡ଼ିଆନ୍ ଦେଇଦେଇଛି 4, ତିନି ଚଉ କେତେ ହେଇଗଲା? 12। ତାହେଲେ 10ଟାକୁ ମୁଁ ଏପଟକୁ ନେଇଗଲି, ତ ମୋର କେତେ ହେଇଗଲା ଏଠି? 13x। ଠିକ୍ ଅଛି, 13xର ଭାଲୁ ମୋର କେତେ ହେଇଗଲା? 12। ତ ଏକ୍ସ କେତେ ହେଇଗଲା? 12/13। ଏକ୍ସ ମୋର ହେଇଗଲା 12/13। ଠିକ୍ ଅଛି, ଏବେ କ'ଣ ପଚାରିଛି? ମିନ୍ ଆଉ ମେଡ଼ିଆନ୍ ଭିତରେ ରେସିଓ କେତେ? ତ ମିନ୍ କେତେ ଥିଲା ମୋର ଦେଖନ୍ତୁ, ମିନ୍ ଥିଲା ମୋର କେତେ? 5x ଥିଲା। ତ ମିନ୍ ଆଉ ମେଡ଼ିଆନ୍ ଭିତରେ ରେସିଓକୁ ମୋତେ ଯଦି ପଚାରିବ ଏବେ, ମିନ୍ ମେଡ଼ିଆନ୍, ମିନ୍ ଥିଲା ମୋର କେତେ? 5x ଏବଂ ମେଡ଼ିଆନ୍ ଥିଲା କେତେ? 4। ଠିକ୍ ଅଛି, ତ ମିନ୍ ଜାଗାରେ 5, ଏକ୍ସ ଜାଗାରେ କେତେ ଲେଖିଲି? 12/13 ଇଜି ମାନେ ଅନୁପାତ କେତେ ଲେଖିଲି? 4। ତ କଟିଗଲା କେତେ ଦେଖନ୍ତୁ, 4 ତିରି ହେଇଗଲା 12। ତ ହେଇଗଲା ଆପଣଙ୍କର କେତେ? 5 ତିରି 15 ଇସ୍ ଟୁ 13। କେତେ ହେଲା? 15:13। Option D is your correct answer. Okay, ତ ଏଇ ରିଲେସନ୍ ମନେ ନ ରଖିଲେ ଆପଣ କିଛି କରିପାରିବେନି, ଛାଡ଼ିକିରି ଆସିବେ କୋଶ୍ଚିନ୍। ଏ କୋଶ୍ଚିନ୍ କିଛି ନାହିଁ, ଆପଣଙ୍କୁ ଖାଲି ଏ ରିଲେସନ୍ଟା ମନେ ରଖିବାର ଅଛି। Mode is equal to 3 median minus 2 mean. Okay, next ଦେଖନ୍ତୁ, ପୁରା ସେଇ ଟାଇପ୍ର କୋଶ୍ଚିନ୍ ଅଛି। ଏଠି ମିଡ଼ିଆନ୍ ଆଉ ମୋଡ୍ ଭିତରେ ଅନୁପାତ ଦେଇଛି। ତ ଆପଣ ଆର ଆନ୍ସର୍ କେତେ ହେବ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି, ଏଇଟା ପୁରା ଏକ୍ଜାକ୍ଟ ଅଛି, ତ ମୁଁ ଆଉ କରୁନି ଏଟାକୁ। ପୂର୍ବଟା ଯେଉଁଭଳିଆ ଥିଲା, ଏଟା ପୁରା ତାର ଡିଟୋ, ଖାଲି ଡାଟା ଚେଞ୍ଜ ହେଇଛି। ତ ଆପଣ ବି ଟିକେ କିଛି ଏଫର୍ଟ ଲଗାନ୍ତୁ, ମୋତେ ଆର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯାହାର ଆନ୍ସର୍ ଠିକ୍ ହେବ, ମୁଁ ଆପଣଙ୍କୁ ଲାଇକ୍ କରିଦେବି ଆପଣ କମେଣ୍ଟ, ଆପଣ ଜାଣିଥିବେ। ଓକେ, ତ 2 ନମ୍ବର ଆନ୍ସର୍ ସେକେଣ୍ଡର ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି, ଆମେ ଏବେ ନେକ୍ସଟକୁ ଯିବା। What is the value of F1 from the following data with mean 70? Okay, ତ ଏଠି କ'ଣ ଗୋଟେ ଡାଟା ଦେଇଛି, F1ର ଭ୍ୟାଲୁ ବାହାର କରିବା ପଚାରିଛି, ତ ଅଲରେଡ଼ି ତା ମିନ୍ ଦେଇଦେଇଛି। ତ ଏଇଭଳିଆ ଡାଟାର ଆମେ ମିନ୍ କେମିତି କେତେ ହେବ ଏଇଭଳିଆ ଡାଟାର? ଯେଉଁମାନେ ମାନେ ନ ଜାଣିପାରୁଛନ୍ତି, ଦୟାକରି ପ୍ରିଭିୟସ୍ ଦେଖନ୍ତୁ, ଯେଉଁଗୁଡ଼ା ମୁଁ ଆପଣଙ୍କୁ ଥିଓରି ପଢ଼େଇଛି ଖାଲି ଷ୍ଟାଟିଷ୍ଟିକ୍ସ। ଠିକ୍ ଅଛି, ତ ଏଠି ଖାଲି ମୁଁ ଆପଣଙ୍କୁ ଆପ୍ଲାଏ କରିବି। ଓକେ, ତ ଦେଖନ୍ତୁ, ମିନ୍ ଏଠି କେତେ ହେଇଯିବ ଆପଣଙ୍କର? ମିନ୍ ଆପଣଙ୍କର ହେଇଯିବ କେତେ? 10 ଗୁଣନ 17। ତ ମିନ୍ ଆପଣଙ୍କର ହେଇଯିବ କେତେ ଏଠି? 10 ଇଣ୍ଟୁ 17 ପ୍ଲସ୍ 40 ଇଣ୍ଟୁ F1। ତ ହେଇଗଲା କେତେ? 40 F1 plus 70 into 32 plus 110 into 24 plus 150 into 19 divided by କେତେ ହେଇଯିବ? ଏଗୁଡ଼ା ସବୁ ମିଶିଯିବ, ଉପର ଗୁଡ଼ା ସବୁ କ'ଣ ମିଶିଯିବ। ତ କେତେ କେତେ ମିଶିଯିବ ଆପଣଙ୍କର?
ଡିଭାଇଡେଡ଼ ମାନେ କ'ଣ? ଯେତେ ଥର ସବୁ ଥିବ ସେମାନେ ମିଶିଯିବ। 17 plus F1 plus 32, ଠିକ୍ ଅଛି। ତ 17 plus F1 plus 32 plus 24 plus 19, okay। ଏଇଟା ମୁଁ କହିଥିଲି ଏଇ ଫର୍ମୁଲା ଆପଣଙ୍କୁ। ତ କେତେ ହେଇଗଲା ଏଟା ଦେଖନ୍ତୁ, ଏଟା ହେଇଗଲା ଆପଣଙ୍କର 170 ପ୍ଲସ୍ 40 F1 plus କେତେ ହେଇଗଲା? 0, 7 ଦୁଣ 14ରୁ 4 ରଖିନେଲା 1, 7 ତିରି 21, 1, କେତେ ହେଇଗଲା ଆପଣଙ୍କର? 22 ହେଇଗଲା। ପ୍ଲସ୍ ଏଟା ଆପଣଙ୍କର କେତେ ହେଇଗଲା? 110 ଇଣ୍ଟୁ 24 ବଜେ, ହଁ, ତାର ଶୂନ ରହିଲା। ଏଟା କେତେ ହେଇଗଲା? 11 ଚଉ 44ରୁ 4 ରଖିନେଲା 4, 11 ଦିନ 22, 4 ହେଇଗଲା 26। ପ୍ଲସ୍ ଏଟା କେତେ ହେଇଗଲା ଆପଣଙ୍କର? ଶୂନ ଶୂନ ରହିଲା। ତାପରେ ଏଟା 15 ନୂଆ କେତେ, ନହେଲେ 19 ପଞ୍ଚା କରିଦିଅନ୍ତୁ। 19 ପଞ୍ଚା କେତେ ହେଇଯିବ? 19 ପଞ୍ଚା 95ରୁ 5 ରଖିଲା 9, 19 କେ 19 9, କେତେ ହେଇଗଲା? 28। 2850 ଡିଭାଇଡେଡ଼ ବାଇ କେତେ ହେଇଯିବ ଆପଣଙ୍କର ଏଠି? ଏଗୁଡ଼ାକ ସବୁ ମିଶାଇ ଦେବେ, ପ୍ଲସ୍ F1। ଏଟା ହେଇଗଲା ଆପଣ କେତେ? 17 32। ତ ଏଠି କେତେ ହେଇଗଲା? 7 2 9, 3 1 4, 49। ଇଏ ହେଇଗଲା 24 ଆଉ 19। ତ କେତେ ହେଇଗଲା ଏଠି? 9 4 13, 3 ରଖିଲା 1, 2 1 3, 1 4। ତ କେତେ ହେଇଗଲା ଏଠି? 9 3 12, 2 ରଖିଲା 1, 4 4 8 1 9, 92 ପ୍ଲସ୍ F1, ଠିକ୍ ଅଛି। ଆରି ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? ଆରି ଭ୍ୟାଲୁ ଆପଣଙ୍କର ହେଇଯିବ 70, ଯାହା ଆପଣଙ୍କୁ ଦେଇଛି। ତ ଏଠି ଆପଣଙ୍କର କେତେ ହେଇଯିବ? ଏଟାକୁ ନେଇ ମୁଁ ଏବେ କ'ଣ ଏପଟରେ କ'ଣ ଗୁଣିଦେବି। ତ ଏଟା କେତେ ହେଇଯିବ ଆପଣଙ୍କର? ଆରି ଭ୍ୟାଲୁ ହେଇଯିବ ଆପଣଙ୍କର 70 F1 plus 0, 7 ଦୁଣ 14ରୁ 4 ରଖିନେଲା 1, 7 ନଅ 63, 1 64, 6440, ଓକେ। ଆରି ଭ୍ୟାଲୁ ହେଇଗଲା ଏତିକି। ତାପରେ ଆମେ କ'ଣ ଏବେ F1ର ଭ୍ୟାଲୁ ଏବେ ବାହାର କରିବା। F1 ଏଠି 70 F1 ଅଛି, ଏଠି 40 F1 ଅଛି। ତ ଏ ଦୁଇଟାକୁ F1 F1କୁ ଗୋଟେ ପଟକୁ ନେଇ ଆସିବା, ହେଇଯିବ ଆପଣଙ୍କର କେତେ? 30 F1 ହେଇଯିବ, 30 F1। ତାପରେ ଏ ସଂଖ୍ୟା ଗୁଡ଼ା ସବୁ ପଟକୁ ନେଇଯିବା। ସବୁ ପଟକୁ ନେଇକିରି କାଲକୁଲେଟ୍ କରିଦେବେ। ମୁଁ ଆଉ କାଲକୁଲେଟ୍ କରୁନି ଏଠି, ଟାଇମ୍ ଅନ୍ନେସେସରି ଯିବ। ତ ଆପଣଙ୍କର ଏଠି କେତେ ହେଇଯିବ? ଏଠି ଦେଖିବେ 1460 ହେଇଯିବ, ଓକେ। ତାହେଲେ F1 କେତେ ହେଇଯିବ ଏଠି? F1 is equal to 1460 divided by 30। ତ ଶୂନ ଶୂନ କଟିଯିବ, କେତେ ହେଇଯିବ ଆପଣଙ୍କର ଏଠି? ହେଇଯିବ 46.67 ହେଇଯିବ, ଓକେ। ଅପସନ୍ ଡି ହେଇଯିବ ଆପଣଙ୍କ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଟିକେ କାଲକୁଲେଟିଭ୍, ତ ଆପଣ ନର୍ଭସ୍ ନ ହେଇ ଆସ୍ତେ ଆସ୍ତେ କରିବେ, ଯେମିତି ଭୁଲ ଭାଲ କରିବେନି, ଓକେ। ନେକ୍ସଟ କହୁଛି, find the sum of deviation of varieties values 3, 4, 6, 7, 8 and 14 from their mean. ଦେଖନ୍ତୁ କ'ଣ ପଚାରିଛି, ସମ୍ ଅଫ୍ ଡେଭିଏସନ୍ ବାହାର କରିବା କେଉଁଠୁ? ମିନ୍କୁ, ଓକେ। ଦେଖନ୍ତୁ କେମିତି ଏଇଟା ବାହାର କରିବା ଏବେ। ଏଇଭଳିଆ କୋଶ୍ଚିନ୍ରେ ଆମେ କ'ଣ ତାର ମିନ୍ ଫାଷ୍ଟ ବାହାର କରିଦେବା, ଓକେ। ମିନ୍ ବାହାର କରିଦେବା। ମିନ୍ ମାନେ କ'ଣ? ଏକ୍ସ ବାର। ଏକ୍ସ ବାର ଫାଷ୍ଟ ବାହାର କରିଦେବା। ମିନ୍ ମାନେ କ'ଣ? ଆଭରେଜ୍ ବାହାର କରିବା, ମିଶେଇକିରି ଖାଲି ଯେତେଟା ନମ୍ବର ଥିବ ହରିବା। ତ ମିଶେଇଲେ କେତେ ହେଉଛି? 3, 4 3 7, 6 13, 7 20, 8 28, 14, 28 10 କେତେ ହେଲା? 38, 4 କେତେ ହେଇଗଲା? 42, ଠିକ୍ ଅଛି। 42 ଡିଭାଇଡେଡ଼ ବାଇ କ'ଣ? 1, 2, 3, 4, 5, 6, 6, ଓକେ। ତ ମିନ୍ କେତେ ହେଇଗଲା? 7। ମିନ୍ ଆମେ ଏବେ ପାଇଗଲେ। ମିନ୍ ଡେଭିଏସନ୍ ମାନେ ଯାହା ବି ଆପଣଙ୍କର ଡାଟା ଦେଇଥିବ, ସେଥିରୁ ଆପଣ ସେ ଯେଉଁ ମିନ୍ଟା ବାହାରିଲା ତାକୁ ମାଇନସ୍ କରି କରି ଚାଲିବେ। ତ କେମିତି ମାଇନସ୍ କରିବେ ମୁଁ କହିଦେଉଛି। First simple, 3 minus 7 plus 4 minus 7 plus 6 minus 7 plus 7 minus 7 plus 8 minus 7। ଯେତିକି ମିନ୍ ବାହାରିଥିବ ସମସ୍ତଙ୍କ ଠାରୁ ସେଇଟା କ'ଣ କରିବେ? ମାଇନସ୍ କରିବେ। 14 ମାଇନସ୍ 7, ଆନ୍ସର୍ ଯେତିକି ହେଇଯିବ ଆପଣଙ୍କର କ'ଣ ଏ ଯେଉଁ ସେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ସେତିକି ହେଇଯିବ। ତ ଏଇଟା ଆପଣଙ୍କର କେତେ ହେଇଗଲା? -4। ପ୍ଲସ୍ କେତେ ହେଇଗଲା? -3, ଓକେ। ତ ଏଇଟା ମୁଁ ଏଠି ପ୍ଲସ୍ ଦେଉନି, ଡାଇରେକ୍ଟ ଲେଖୁଛି। ତ -1, ତାପରେ +0, +1, +7, ଠିକ୍ ଅଛି। ତ 4 3 7, 7 କ୍ୟାନସଲ୍, 1 1 କ୍ୟାନସଲ୍। ତ ଆନ୍ସର୍ କେତେ ହେଇଗଲା? 0। ତ 0 କେଉଁଠି ଅଛି? ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଓକେ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, the mean of five number is 18। ପାଞ୍ଚଟା ନମ୍ବରର ମିନ୍ ଆମକୁ ଦିଆହେଇଗଲା କେତେ? 18, ଠିକ୍ ଅଛି। If one number is excluded, excluded ମାନେ କ'ଣ? ସେଥିରୁ ମାଇନସ୍ ହେଇଗଲା, ବାଦ ଦିଆହେଇଗଲା, ଦେନ୍ ମିନ୍ is 16। ଯଦି ପାଞ୍ଚଟା ନମ୍ବର ମିନ୍ 18 ଅଛି, ଗୋଟେ ନମ୍ବର ବାଦ ଦିଆହେଇଗଲେ ତାଙ୍କ ମିନ୍ କେତେ ହେଇଯିବ? 16 ହେଇଯିବ। Find the excluded number. ସେ ଯେଉଁ ନମ୍ବରଟାକୁ ବାଦ ଦିଆହେଲା, ସେ ନମ୍ବରଟା କ'ଣ ବାହାର କରିବାକୁ ଆମକୁ ଏବେ କୁହାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ ଏବେ ଏଇଟା ପୁରା କ'ଣ ଆପଣଙ୍କର ଆଭରେଜ୍ ଯେମିତି ଆମେ ସଲ୍ଭ କରୁ, ସେଇ ଟାଇପ୍ର କ୍ୱେଶ୍ଚିନ୍। କାହିଁକି? ମିନ୍ ମାନେ ଯାହା, ଆଭରେଜ୍ ମାନେ ସେୟା। ତ ମୁଁ ଆପଣଙ୍କୁ କହିଥାନ୍ତି, The average of five number is 18. If one number is excluded, their average is 16. Find the excluded number. ଏଟା ସେଇ କୋଶ୍ଚିନ୍ ପୁରା। ଓକେ, ପାଞ୍ଚଟା ନମ୍ବରର ମିନ୍ 18 ମାନେ ତାଙ୍କ ସମ୍ କେତେ ହେଇଯିବ? ପାଞ୍ଚଟା ନମ୍ବରର ସମ୍ ହେଇଯିବ କେତେ? 18 ଗୁଣନ 5। 18 ଗୁଣନ 5 କେତେ ହେଇଗଲା? 90। ଠିକ୍ ଅଛି। ତ ଯେଉଁ ନମ୍ବରକୁ ଥର ବାଦ ଦିଆ ହେଇଗଲା, ତାକୁ ମୁଁ କ'ଣ ଧରିଲି? ଏକ୍ସକ୍ଲୁଡେଡ଼ ନମ୍ବର କେତେ ହେଇଗଲା ମୋର? ଏକ୍ସକ୍ଲୁଡେଡ଼ ନମ୍ବର ମୋର ଥର ମୋର ହେଇଗଲା ଏକ୍ସ। ଠିକ୍ ଅଛି, ଏକ୍ସକ୍ଲୁଡେଡ଼ ନମ୍ବର ମୋର ହେଇଗଲା ଏକ୍ସ। ତ ସେ ଯେଉଁ ଏକ୍ସ ବାଦ ଦିଆ ହେଇଗଲା, ମିଶିକି ତ 90 ଥିଲା, ବାଦ ଦିଆ ହେଇଗଲା ପରେ ସେଇ 90ରୁ ସେ ଏକ୍ସ ମୁଁ ଫେଡ଼ିଦେଲି, ଏକ୍ସକୁ ବାଦ ଦିଆ ହେଇଗଲା, କେତେ ରହିବ ଏବେ? ତାଙ୍କ ମିନ୍ କେତେ ହେଇଯିବ ଏବେ? ମିନ୍ ହେଇଯିବ 16। ଏ ଯେଉଁ 16 ହେଇଯିବ ମିନ୍, ଏବେ କେତେଟା ନମ୍ବର ରହିବ? ଚାରିଟା ନମ୍ବର ରହିବ। ତ ଚାରିଟା ନମ୍ବରର ମିନ୍ ହେଇଯିବ କେତେ? 16। ତ ତାଙ୍କ ସମ୍ କେତେ ହେଇଯିବ ଏବେ? 64। ଠିକ୍ ଅଛି। ତ ଏବେ ଏକ୍ସ କେତେ ହେଇଯିବ ଆପଣଙ୍କର? 90 ମାଇନସ୍ 64। ତ ଆପଣଙ୍କର କେତେ ହେଇଯିବ? 6, 8ରୁ 6 ଗଲେ 2। ଓକେ, 26। ଓକେ, ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେ କ'ଣ କହୁଛି? ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କୁ। The mean weight of eight numbers is 15. If each number is multiplied by 2, what is the new mean? ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ପୁରା ଗୋଟେ ସଲ୍ଭ କରିଛି। ମାନେ ଏଠି ଖାଲି ନମ୍ବର ଅଛି, ସେଠି ମିନ୍ ଦେଇଥିଲା କେତେ? ଏକ୍ସ ବାର ଦେଇଥିଲା ଏବଂ ଏଲ୍ ଦେଇଥିଲା, ସେଥିରେ ଆଡ଼୍ ହେବ ବୋଲି। ଓକେ, ମୁଁ ଆପଣଙ୍କୁ କହିଥିଲି ବାହାର କରି ମୋତେ କହିବେ ସେଟା କେତେ ହେଇଯିବ। ତ ତାର ଆନ୍ସର୍ ଆପଣଙ୍କର କେତେ ହେବ? ତାର ଆନ୍ସର୍ ଆପଣଙ୍କର ହେଇଯିବ ସେଠି କେତେ? ଏକ୍ସ ଏଲ୍। ଠିକ୍ ଅଛି। ଏକ୍ସ ଏଲ୍ ମାନେ କ'ଣ? ଯାହା ମିନ୍ ଥିବ ଏବଂ ଯେଉଁଟା ଆପଣଙ୍କର ଗୁଣା ହେଉଥିବ, ନ୍ୟୁ ମିନ୍ କ'ଣ ହେଇଯିବ? ସେ ଦୁଇଟାର ଗୁଣଫଳ। ଥର ପ୍ରଥମ ମିନ୍ ଥିଲା ଏକ୍ସ, ପୂର୍ବ ଭିଡ଼ିଓ କଥା ମୁଁ କହୁଛି, ପୂର୍ବ ମାନେ କ୍ଲାସ୍ର କୋଶ୍ଚିନ୍ କଥା। ପ୍ରଥମ ମିନ୍ ଥିଲା ଏକ୍ସ, ସବୁ ଡାଟାରେ ଆପଣଙ୍କର ସବୁ ଅବଜରଭେସନରେ ଏଲ୍ ଗୁଣା ହେଲା, ତାହେଲେ ନ୍ୟୁ ମିନ୍ କେତେ ହେଇଯାଉଛି? ଏକ୍ସଏଲ୍। ଏଠି ସେଇଭଳିଆ ପୂର୍ବ ମିନ୍ ଅଛି 15, ପ୍ରତି ଅବଜରଭେସନ 2 ଗୁଣା ହେଲା, ତାହେଲେ ନ୍ୟୁ ମିନ୍ କେତେ ହେଇଯିବ? 30। ଦେଖୁ ଦେଖୁ ମାରିବେ, ଟାଇମ୍ ଜମା ଲସ୍ କରିବେନି ଏଠି। ଓକେ, ଆଡ଼୍ ହେଲେ ଆଡ଼୍ ହେଇଯିବ। ଥର ଏକ୍ସ ଅଛି, ପ୍ରତି ଅବଜରଭେସନ୍ ଆଡ଼୍ ହେଲା, ତ ଏଠି ଏଲ୍ ହେଇଯିବ, ଗୁଣା ହେଲେ ଏକ୍ସ ଏଲ୍ ହେଇଯିବ। ଓକେ, ତ ଏଠି ଖାଲି ଏଇ ଦୁଇଟା ଆପଣ ମନେ ରଖନ୍ତୁ, ଜମା ଟାଇମ୍ ଲସ୍ କରିବେନି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଦେଖିବେ ମାନେ 15 ଦୁନେ 30 ଠିକ୍ ମାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, what is the mean of first five multiple of 7? ଏଟା ମୁଁ ପୁରା ଆପଣଙ୍କୁ ସିମ୍ପଲ୍ ମେଥଡ଼ରେ କରାଉଛି। ଆମେ ନମ୍ବର ସିଷ୍ଟମ୍ ପଢ଼ିନେ, ମୁଁ ଆପଣଙ୍କୁ ସିମ୍ପଲ୍ ମେଥଡ଼ରେ କରାଉଛି। First five multiple of 7, 7 first ଯେଉଁ ଫାଇଭ୍ ମଲ୍ଟିପୁଲ୍ ସବୁ କେତେ? ଗୋଟେ ହେଲା 7, ଗୋଟେ ହେଲା 7 ଦୁନେ 14, ଗୋଟେ ହେଲା 7 ତିରି 21, 7 7 ଚଉ 28, 7 ପଞ୍ଚା 35। ତାଙ୍କ ମିନ୍ ବାହାର କରିବା ମାନେ କ'ଣ? ଏଗୁଡ଼ାକ ସବୁ ଆମେ ଆଡ଼୍ କରିଦେଲେ, ଡିଭାଇଡ଼େଡ଼ କରିଦେଲି ବାୟ କେତେ କରିଦେଲି? 5 କରିଦେଲି। ତ ଏଠି ଆପଣଙ୍କର କେତେ ହେଇଗଲା ଦେଖନ୍ତୁ, ଆପଣଙ୍କର ହେଇଯିବ ଏଠି କେତେ? 14 7 କେତେ ହେଇଗଲା ଆପଣଙ୍କର? 14 7 ହେଇଗଲା ଆପଣଙ୍କର 21, 21 ଅଛି କେତେ ହେଇଗଲା? 42। ତ ଏଠି 42 ହେଇଗଲେ, 8 ଦୁନେ 10ରୁ 0 ରଖିନେଲା 1, 4 2 6 1 7 ପ୍ଲସ୍ 35। ତ ଏଠି କେତେ ହେଇଗଲା ଆପଣଙ୍କର? 5 7 3 10 ଡିଭାଇଡ଼େଡ଼ ବାଇ 5। ତ ଏଠି କେତେ ହେଇଗଲା? 5 ଦୁନେ 21। ଓକେ, ଡି ହେଇଗଲା ଆପଣଙ୍କ କରେକ୍ଟ ଆନ୍ସର୍। ତ ଏଇ କ୍ଲାସ୍ ପାଇଁ ମୁଁ ଭାବୁଛି ଏତିକି କୋଶ୍ଚିନ୍ ଥିବ, ନହେଲେ ଭିଡ଼ିଓ ବଡ଼ ହେଇଯିବ। ମୁଁ ଆପଣଙ୍କୁ ଲିମିଟେଡ଼, ମାନେ ଯେମିତି ଆପଣ ବୋରିଂ ନ ହେବେ, ସେତିକି ଟାଇମ୍ ଲାଇନ୍ ଲେଖି ଦେଉଛି। ତ ଆଉ କିଛି ମଧ୍ୟ ଆମେ କୋଶ୍ଚିନ୍ ସଲ୍ଭ କରିବା ଆଗକୁ। ଓକେ, ତ ଯଦି ଏଇ ଏପିସୋଡ଼ ଭଲ ଲାଗିଛି, କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର କମେଣ୍ଟ ବା ଡାଉଟ୍ ରହୁଛି ବା ସଜେସନ୍, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଓକେ, ଆପଣ ମୋ ସାଙ୍ଗେ ରହିଲେ, ଭିଡ଼ିଓ ଦେଖିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.